ଓଡ଼ିଶା ଦିବସ ଉପଲକ୍ଷେ ବୟନ ଭବନ ସ୍ଥିତ ବୟନିକା ଅନନ୍ୟା ଶାଖାରେ ଖୋଲିଲା ରାତ୍ରୀ ବଜାର। ରାତ୍ରି 11ଟାରୁ ସକାଳ 7ଟା ପର୍ଯ୍ୟନ୍ତ ବିକ୍ରୟ ଉପରେ ମିଳିବ ଅତିରିକ୍ତ 5% ରିହାତି। ଏହି ସୁବିଧା ଆଜିଠାରୁ ଆରମ୍ଭ ହୋଇ 1 ଏପ୍ରିଲ ସକାଳ 7ଟା ପର୍ଯ୍ୟନ୍ତ ଉପଲବ୍ଧ ହେବ। ଏହାକୁ ଶୁଭାରମ୍ଭ କରିଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଏହି କାର୍ଯ୍ୟକ୍ରମରେ ବିଭାଗୀୟ କମିଶନର ତଥା ଶାସନ ସଚିବ ପୁନମ ଗୁହା, ତାପସ କୁମାର, ବୟନ ଏବଂ ହସ୍ତତନ୍ତ୍ର ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ, ବୟନିକାର ସଭାପତି ପ୍ରକାଶ ଚନ୍ଦ୍ର ମେହେର, ଉତ୍କଳିକାର ପରିଚାଳନା ନିର୍ଦ୍ଦେଶକ ତଥା ସ୍ୱତନ୍ତ୍ର ଶାସନ ସଚିବ ମଧୁମିତା ରଥ, ହସ୍ତଶିଳ୍ପ ନିର୍ଦ୍ଦେଶକ ତଥା ବୟନିକାର ପରିଚାଳନା ନିର୍ଦ୍ଦେଶକ ପ୍ରଣତି ଛୋଟରାୟ, ଅତିରିକ୍ତ ଶାସନ ସଚିବ ବିକ୍ରମାଦିତ୍ୟ ବାରିକ, ବୟନିକାର ସାଧାରଣ ପ୍ରବନ୍ଧକ ତଥା ସମ୍ପାଦକ ସୁଷମା ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ବୟନିକାର ସମସ୍ତ ବିକ୍ରୟ ଶାଖା ସ୍ଥାନୀୟ ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଜାତୀୟ ହସ୍ତତନ୍ତ ମେଳାରେ ଖୋଲିଥିବା ବୟନିକା ଷ୍ଟଲ୍ ଏବଂ ଜନତା ମଇଦାନରେ ଚାଲିଥିବା ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳାରେ ଥିବା ବୟନିକା ଷ୍ଟଲ୍ରେ ବିଶେଷ ରିହାତି ସୁବିଧା ଉପଲବ୍ଧ ହେବ। ବୟନିକା ଅନନ୍ୟ ଶାଖା ରାତ୍ରି ବଜାର ସମୟରେ ଶାସ୍ତ୍ରୀୟ ସଙ୍ଗୀତ ପ୍ରଦର୍ଶନ, ଲାଇଭ୍ ଲୁମ୍ ପ୍ରଦର୍ଶନ ଏବଂ ଖାଦ୍ୟ କାଉଣ୍ଟରର ବ୍ୟବସ୍ଥା ରହିବ। ବିଳମ୍ବିତ ରାତିରେ ପରିଦର୍ଶକମାନଙ୍କ ପାଇଁ ଏକ ଜୀବନ୍ତ ଓ ଆକର୍ଷଣୀୟ ପରିବେଶ ସୃଷ୍ଟି ସହିତ ସପିଂ ଅନୁଭବକୁ ବୃଦ୍ଧି କରିବା ଲକ୍ଷ୍ୟରେ ଏହି ଆୟୋଜନ ବୟନିକା ପକ୍ଷରୁ କରାଯାଇଛି।
ଯେଉଁମାନେ ବୁଣାକାର, କାରିଗର, ଏମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଇଏ ରାତ୍ରି ଆଜିରେ ଆରମ୍ଭ ହେଉଛି। ରାତ୍ରି ବିକ୍ରୟ କେନ୍ଦ୍ର ଖୋଲା ହେଇଛି ଏବଂ ଯେହେତୁ ତୋଷାଳୀ ମେଳା ମଧ୍ୟ ଚାଲିଛି, ସେଠି ମଧ୍ୟ ଆମର ସୋରୁମ୍ ଖୋଲା ହେଇଛି। ଇଏ ଗ୍ରାହକମାନଙ୍କୁ ବର୍ତ୍ତମାନ ଦିନରେ ଯେଉଁମାନେ ରାତି 11ଟା ପର୍ଯ୍ୟନ୍ତ କିଣିବେ, 20%, ତାପରେ 10% ଏବଂ 5% ରିହାତି ଦିଆଯିବ। ଯେଉଁମାନେ ରାତି 11ଟାରୁ 7ଟା ପର୍ଯ୍ୟନ୍ତ, ସକାଳ 7ଟା ପର୍ଯ୍ୟନ୍ତ ଭିତରେ କିଣିବେ, ତାଙ୍କୁ ଆଉ 5% ଅଧିକା ଦିଆଯିବ।
ମୁଁ ଆଉ ଥରେ ଦିଆଯାଇଥିଲା ପ୍ରବାସୀ ଭାରତୀୟ ବେଳେ, ମୁଁ ଆସିକି ନେଇକି ଯାଇଥିଲି। ଠିକ୍ ଥିଲା, ମାନେ ରେଟ୍ଟା ବି ଭଲ ଲାଗୁଛି, ନେବା ପାଇଁ ଖୁସି ଲାଗୁଛି। ଅଲଗା ସମୟରେ କିଣିଲେ ଟିକେ ଅଧିକା ଲାଗୁଛି, କିନ୍ତୁ ଏ ସମୟରେ ଠିକ୍ ଲାଗୁଛି। ହଁ, ନିଶ୍ଚୟ, ମାନେ ଯେହେତୁ ଆମକୁ ଟିକେ ସୁହା ହେଉଛି ଡିସକାଉଣ୍ଟଟା, ଖୋଲା ରହିଲେ ଭଲ।